ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ବାଣୀ ଗ୍ରନ୍ଥ ନାରୀନୀତିର ଓଡ଼ିଆ ଅନୁବାଦ। ଗୁପ୍ତ ପୁରୁଷାକାଂକ୍ଷା। ଯେତେବେଳେ ହିଁ ଦେଖିବ ପୁରୁଷ ସଂସ୍ରବ ତୁମର ଭଲ ଲାଗୁଛି, ଅଜ୍ଞାତ ସାରରେ କେମିତି କରି ପୁରୁଷଙ୍କ ଭିତରକୁ ଯାଇ ଆଳାପ ଆଲୋଚନାରେ ପ୍ରବୃତ୍ତ ହେଉଛି ବୁଝ। ପୁରୁଷାକାଂକ୍ଷା ଜ୍ଞାତ ସାରରେ ହିଁ ହେଉ ଆଉ ଅଜ୍ଞାତ ସାରରେ କି ହେଉ, ତୁମ ଭିତରେ ମୁଣ୍ଡ ଟେକି ଉଠୁଛି। ଯଦିବା ସ୍ତ୍ରୀ ପୁରୁଷ ଉଭୟଙ୍କର ପ୍ରକୃତିଗତ ଗୋଟାଏ ଝୁଙ୍କ, ଉଭୟଙ୍କର ସଂସ୍ରବ ଆସିବା, ତଥାପି ଦୂରରେ ରହୁ, ନିଜକୁ ସମ୍ଭାଳ। ନତୁବା ଅମର୍ଯ୍ୟାଦାର ତୁମକୁ କଳଙ୍କିତ କରିବାକୁ କିଛି ବି ଅସୁବିଧା ହେବନି। ବାଣୀ ସଂଖ୍ୟା 27।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ବାଣୀ ଗ୍ରନ୍ଥ ଶାଶ୍ୱତୀର ଓଡ଼ିଆ ଅନୁବାଦ। ସତୀତ୍ୱର ସୁମହାନ ପ୍ରସାଦ ହିଁ ହେଉଛି ସ୍ନେହ ସମ୍ବର୍ଦ୍ଧନା। ସତୀତ୍ୱ ଯେପରି ପକ୍କା, ସ୍ନେହ ମଧ୍ୟ ସେହିପରି। ପୁନରାୟ, ସତୀତ୍ୱର ସୁମହାନ ପ୍ରସାଦ ହିଁ ହେଉଛି ସ୍ନେହ ସମ୍ବର୍ଦ୍ଧନା। ସତୀତ୍ୱର ଯେପରି ପକ୍କା, ସ୍ନେହ ମଧ୍ୟ ସେହିପରି। ବାଣୀ ସଂଖ୍ୟା 166।
ନାରୀ ନୀତିରେ 27 ନମ୍ବର ବାଣୀରେ କହୁଛନ୍ତି ଗୁପ୍ତ ପୁରୁଷାକାଂକ୍ଷା। ଯେତେବେଳେ ହିଁ ଦେଖିବ ପୁରୁଷ ସଂସ୍ରବ ତୁମର ଭଲ ଲାଗୁଛି, ଅଜ୍ଞାତ ସାରରେ କେମିତି କରି ପୁରୁଷଙ୍କ ଭିତରକୁ ଯାଇ ଆଳାପ ଆଲୋଚନାରେ ପ୍ରବୃତ୍ତ ହେଉଛ, ବୁଝ ପୁରୁଷାକାଂକ୍ଷା ଜ୍ଞାତ ସାରରେ ହେଉ ଆଉ ଅଜ୍ଞାତ ସାରରେ ହେଉ, ତୁମ ଭିତରେ ମୁଣ୍ଡ ଟେକି ଉଠୁଛି। ନାରୀମାନଙ୍କୁ କୁହାଯାଇଛି, ଯେତେବେଳେ ନାରୀମାନଙ୍କୁ ପୁରୁଷ ସଂସ୍ରବ ମାନେ ପୁରୁଷମାନଙ୍କ ସହିତ ମିଶିବାକୁ ଭଲ ଲାଗୁଥିବ, ଅଜ୍ଞାତ ସାରରେ କେମିତି ଗୋଟେ ନିଜେ ବି ଜାଣିପାରୁନି, ଯେହେତୁ ପୁରୁଷ ଆକାଂକ୍ଷା ଭିତରେ ପଶିଯାଇଛି, ସେ ଜାଣିପାରୁନି ଜ୍ଞାତ ସାରରେ ବା ଅଜ୍ଞାତ ସାରରେ କେମିତି କରି ପୁରୁଷଙ୍କ ଭିତରକୁ ଯାଉଛି, ଆଳାପ ଆଲୋଚନା କରୁଛି, ବିଭିନ୍ନ କଥାବାର୍ତ୍ତା କରୁଛି, ହେଁ ହଉଛି। ତ ସେଇଟା ଠାକୁର କହିବାକୁ ଚାହୁଁଛନ୍ତି, ବୁଝ ପୁରୁଷାକାଂକ୍ଷା ଜ୍ଞାତ ସାରରେ ହଉ ଆଉ ଅଜ୍ଞାତ ସାରରେ ହଉ, ତମେ ଜାଣିକି କର ବା ଅଜାଣତରେ କର, କିନ୍ତୁ ମନ ଲାଗୁଛି, ଭଲ ଲାଗୁଛି ନା, ଭଲ ଲାଗୁଛି ମାନେ ପୁରୁଷାକାଂକ୍ଷା ତୁମ ଭିତରେ ମୁଣ୍ଡ ଟେକି ଉଠୁଛି। ଯଦି ବା ସ୍ତ୍ରୀ ଆଉ ପୁରୁଷଙ୍କର ପ୍ରକୃତିଗତ ଗୋଟିଏ ଝୁଙ୍କ, ଏଇଟା ଗୋଟେ ପ୍ରକୃତିଗତ ଝୁଙ୍କ, ସ୍ତ୍ରୀ ପୁରୁଷକୁ ପସନ୍ଦ କରେ, ପୁରୁଷ ସ୍ତ୍ରୀକୁ ପସନ୍ଦ କରେ, ବା ମେଲ ଫିମେଲକୁ ପସନ୍ଦ କରେ, ଫିମେଲ ମେଲକୁ ପସନ୍ଦ କରେ, କିନ୍ତୁ ଉଭୟଙ୍କର ସଂସ୍ରବରେ ଆସିବା ତଥାପି ଏଇ ଯୋଉ ସ୍ତ୍ରୀ ଆଉ ପୁରୁଷ ଉଭୟଙ୍କର ପ୍ରକୃତିଗତ ଗୋଟେ ଝୁଙ୍କ ହଉଛି ଉଭୟଙ୍କର ସଂସ୍ରବରେ ଆସିବା, ପରସ୍ପର ପରସ୍ପର ପାଖକୁ ଯିବା, କଥା କହିବା, ମିଶିବା। କିନ୍ତୁ ଠାକୁର କହୁଛନ୍ତି ତଥାପି ଦୂରରେ ରୁହ, ନିଜକୁ ସମ୍ଭାଳ, ନତୁବା ଅମର୍ଯ୍ୟାଦାର ତୁମକୁ କଳଙ୍କିତ କରିବାକୁ କିଛି ବି ଅସୁବିଧା ହେବ ନାହିଁ। ଅମର୍ଯ୍ୟାଦା କଳଙ୍କିତ କରିଦେବ। ବାଣୀ ସଂଖ୍ୟା 27ରେ କହୁଛନ୍ତି ଏ ନାରୀମାନେ ଧୀରେ ଧୀରେ ପୁରୁଷ ପାଖକୁ ଯିବେ, ପୁରୁଷ ଆକାଂକ୍ଷା ତାଙ୍କ ଭିତରେ ଜନ୍ମ ନେବ, ହେ ହେ ପେପେ ହେବେ, ଦୁନିଆ ବିଷୟରେ ଆଳାପ ଆଲୋଚନା କରିବେ ଏବଂ ଏଥିରୁ ଧୀରେ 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 କୌଣସି ନା କୌଣସି ପୁରୁଷର ତା ପ୍ରତି ଆଟ୍ରାକ୍ସନ ଆସିବ। ଆଉ ଆଜି ନୁହଁ କାଲି ଯୋଉଦିନ ହଉ ତା ପ୍ରତି ଗୋଟେ ଖରାପ ଦୃଷ୍ଟି ସେ ପୁରୁଷ ଦେଇପାରେ। ଏବଂ କେତେ ଘଟଣା ଘଟୁଛି ଦେଶରେ, ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ଘଟୁଛି। କେତେ ଝିଅମାନେ ତାଙ୍କର ସତୀତ୍ୱ ନଷ୍ଟ କରାଯାଉଛି, କେତେ ଝିଅଙ୍କୁ ଧର୍ଷଣ କରି ମାରି ଦିଆଯାଉଛି, କେତେ ଝିଅକୁ କଣ କରିଦିଆଯାଉଛି ତାର ଠିକ ଠିକଣା ନାହିଁ। ଲଭ ଜିହାଦ ବାହାରିଲାଣି। ଲଭ ଜିହାଦ ତାମାନେ ମୁସଲିମ ପୁଅ ହିନ୍ଦୁ ଝିଅକୁ ଭଲ ପାଇବ ଏବଂ ଫସେଇକି ନବ, ନେଲା ପରେ କଲମା ପଢେଇ ତାଙ୍କ ଧର୍ମରେ ରୂପାନ୍ତରଣ କରିବେ ବା ଧର୍ମାନ୍ତରୀକରଣ କରିବେ। ପରବର୍ତ୍ତୀ କାଳରେ ଏଇଟା ହଉଛି ଲଭ ଜିହାଦ କୁହାଯାଏ। ଏଇଟାରେ କଣ କୁହାଯାଏ, ନେଇଯିବେ, ନେଇକି ପରବର୍ତ୍ତୀ କାଳରେ ତାକୁ ମାରି ଟୁକୁଡ଼ା ଟୁକୁଡ଼ା କରିଦେବେ। ହଁ, ଏମିତି ବହୁତ ଜାଗାରେ ଅଛି ଏଇଟା ଜିହାଦୀ ଘଟଣା, ଲଭ ଜିହାଦ, ଥୁକ ଜିହାଦ, ଛେପ ପକେଇବେ ଖାଇବାରେ, ବା ମୁତ ଜିହାଦ, ମୁତ ପକେଇବେ ଖାଇବାରେ। ଏମିତି କିଛି ଧର୍ମାନ୍ଧ ଲୋକ ଅଛନ୍ତି ଯୋଉମାନେ କି ଏସବୁ କାମ ସବୁ କରନ୍ତି, ଯାହାର କିଛି ବି ଲଜିକ ନାହିଁ। ତେମିତି ଦେଶରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କାମ କରିବେ। ମୁଁ କହୁନି ସବୁ ମୁସଲମାନ ଖରାପ ବୋଲି, ସବୁ ମୁସଲମାନଙ୍କୁ ଖରାପ କରାଯାଉନି, କୁହାଯାଉନି। ଯିଏ ଭୁଲ କରୁଛି ତାକୁ କୁହାଯାଉଛି, ହିନ୍ଦୁକୁ କୁହାଯାଉଛି, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ଇହୁଦୀ ସମସ୍ତେ ମଣିଷ। ଠାକୁର ଜଣଙ୍କ ପାଇଁ ନୁହନ୍ତି, ଠାକୁର ସମସ୍ତଙ୍କ ପାଇଁ। ଠାକୁର କେବେ ଧର୍ମ ଦେଖିନାହାନ୍ତି, ଜାତି ଦେଖିନାହାନ୍ତି।
ସେ କେବଳ ମଣିଷ ଚାହିଁଛନ୍ତି ଯେ ମୁଁ କେବଳ ମଣିଷ ଚାହେଁ, ମୁଁ ବୁଝେ ନା ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ଇହୁଦୀ, କାହାକୁ ସେ ବୁଝନ୍ତିନି। ସେ କେବଳ ମଣିଷ ବୁଝନ୍ତି। ମଣିଷକୁ ସତମନ୍ତ୍ରରେ ଦୀକ୍ଷା କରି ମଣିଷର ଜୀବନଟାକୁ ପରିବର୍ତ୍ତନ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁକରି ଠାକୁର ଯାହା ଚାହିଁଛନ୍ତି ସେୟା କରିବା ଏକାନ୍ତ ଆବଶ୍ୟକ। ତା ଭିତରେ ଯାହା ଯାହା ସେ କହୁଛନ୍ତି ସେଗୁଡ଼ା ମାନିକି ସେଇ ମାଫିକ ଚାଲିବାଟା ହେଉଛି ଆମ ଜୀବନର ପରମ ଉଦ୍ଦେଶ୍ୟ। କେତେ ଲୋକ ଅଛନ୍ତି କେତେ କଥା କହିବେ, କିନ୍ତୁ ଠାକୁର କଣ କହିଲେ ସେଇଟା ଆମକୁ କରିବାକୁ ପଡିବ। ଏଇଥିପାଇଁ ନାରୀମାନଙ୍କୁ ମର୍ଯ୍ୟାଦାରେ ରହିବା ଦରକାର। ଗୁପ୍ତ ପୁରୁଷାକାଂକ୍ଷା ତାଙ୍କ ଭିତରେ ଜାଗ୍ରତ ହେଲେ ସେ କେମିତି ତା ଭିତରୁ ଓହରିବେ ବା ତା ପାଖରୁ ବାହାରିବେ ଏବଂ ନିଜକୁ ସତ୍ ସହିତ ଯୁକ୍ତ କରି ସଚଳନରେ ଚଳିବେ, ସେଟା ତାଙ୍କୁ ସବୁ ଜିନିଷ ବତେଇ ଦିଆଯିବ, ସବୁ ଜିନିଷ ବତେଇ ଦିଆଯିବ, କିନ୍ତୁ କର୍ତ୍ତା କରିବା ଦରକାର। ଭଗବାନ ବି ଅର୍ଜୁନକୁ କହିଥିଲେ, ଧନୁ ଉଠାଅ, ଗାଣ୍ଡିବ ଉଠାଅ, ବାହାର କର। ନିଜେ ଭଗବାନ ହାତ ଧରି କରେଇଦେବେ, କହିବେ କର, କରିବାକୁ ପଡିବ। କରିବା ହିଁ ପାଇବାର ଜନନୀ। ନିଜେ କର୍ମ ନ କରି ଫଳର ଆଶା କେବେ କରିପାରିବେନି। ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡିବ। ଏ ଠାକୁର କୌଣସି ଭାବରେ କୌଣସି ଚମତ୍କାର ଦେଖେଇବେନି। ମହାଭାରତର ଗୋଟିଏ ଖେଳ ଥିଲା, ତାଙ୍କ ଚୁଟକି ବଜେଇଦେଲେ ସମୟ ଥମି ଯାଉଥିଲା, କିନ୍ତୁ ଚାହିଁଲେ ବି ସେଇଟା କଲେ ନାହିଁ। ସେଇଠି ଠାକୁର, ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ତ ସେଇଠି ଭଗବାନ ଥିଲେ, ଭଗବାନ ଶ୍ରୀକୃଷ୍ଣ ଯୋଉଠି ଥିଲେ ସେଇଠି ପାଣ୍ଡବ ଥିଲେ, ସେଇଠି କୌରବ ଥିଲେ, ସେଇଠି ଶକୁନି ମାମା ଥିଲା, ସେଇଠି ଦୁର୍ଯ୍ୟୋଧନ ଥିଲେ, ସେଠି ସବୁ ଲୋକ ଥିଲେ। କାହା ନଜରରେ ଭଗବାନ ଦେଖାଯାଉଥିଲା, କାହା ନଜରରେ ଭଗବାନ ଦେଖାଯାଉନଥିଲା। ସମ୍ପୂର୍ଣ୍ଣ 16 କଳା ଧରିକିରି ଭଗବାନ ଆସିଥିଲେ, ସୁଦର୍ଶନ ଚକ୍ରକୁ ଆହ୍ୱାନ କରୁଥିଲେ। ଜାଣିଛ ଏଇ କଥା? ଏଇ ଅମୋଘ ଚକ୍ର କାହା ପାଖରେ ନଥିଲା। ସେ ସମସ୍ତେ ସେଇ ସମୟରେ କମ ବେଶୀ ମାୟା ଜାଣିଥିଲେ। ସମସ୍ତଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, ସମସ୍ତେ କିଛି ନା କିଛି ମାୟା ଜାଣିଥିଲେ, ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିଥିଲେ। ତା ଭିତରେ ଜାଣିବା ଦରକାର ଯେ ଅମୋଘ ଚକ୍ର ସୁଦର୍ଶନକୁ କେହି ଆହ୍ୱାନ କରିପାରୁନଥିଲେ, କେବଳ ଭଗବାନ ଶ୍ରୀକୃଷ୍ଣ ଛଡା। ତାହେଲେ ସେ ଭଗବାନ ନୁହନ୍ତି କାହିଁକି? ଶକୁନି, ଦୁର୍ଯ୍ୟୋଧନ ଏଗୁଡ଼ା ଜାଣିପାରିଲେନି? ଠାକୁରତ୍ୱ ଜାଗ୍ରତ ନହେଲେ, ଠାକୁର ଯଦି ପାଖରେ ଆସି ବସିବେ ମଣିଷକୁ ଜଣା ପଡେନି। କେମିତି ଜଣା ପଡିବ? ଠାକୁରତ୍ୱ ନାହିଁ ବା ତା ଭିତରେ ଭକ୍ତି ଭାବ ନାହିଁ, ସେ ଗ୍ରହଣ କରିପାରୁନି, ପରମପିତାଙ୍କୁ ଜାଣିକିରି ଜାଣିପାରୁନି, କେମିତି ଗୋଟେ ମନ୍ଦ ସ୍ୱଭାବକୁ ଧରି ରଖିଛି। କିଛି କଥା ବୁଝି ହଉଛି, କିଛି କଥା ବୁଝି ହଉନି। ଯଦି ବୁଝି ହଉଛି କିଛି ଦିନ ପରେ ଭୁଲି ଯାଉଛି, ଆଜି ମନେ ରହୁଛି କାଲି ମନେ ରହୁନି, କୋଉଟା ଭଲ ଲାଗୁଛି କୋଉଟା ଖରାପ ଲାଗୁନି, ଏଇ ଭଲ ଲାଗୁନି ଖରାପ ଲାଗୁଛି। ତେଣୁକରି ଏମିତି କରିକି ହିଁ ମଣିଷ ଭଗବାନଙ୍କୁ ଆହ୍ୱାନ କରେ। ସେ ସୁଦର୍ଶନ ଚକ୍ର ଆହ୍ୱାନ କରୁଥିଲେ ଭଗବାନ 16 କଳା ଧରି, ସମ୍ପୂର୍ଣ୍ଣ ନାରାୟଣ, ସମ୍ପୂର୍ଣ୍ଣ ତାଙ୍କ ମୁଣ୍ଡରେ ମୁକୁଟରେ ମୟୂର ପଲକ ଥିଲା ବା ମୟୂର ପଙ୍ଖା ଥିଲା, ସମ୍ପୂର୍ଣ୍ଣ ଭାବରେ 16 କଳା ନୀଳବର୍ଣ୍ଣ। ତଥାପି ଲୋକ ମାୟାବୀ କହୁଥିଲେ, ଭଗବାନ ପାଖରେ ଥାଇକି ଜାଣିପାରୁନଥିଲେ। ଠାକୁରତ୍ୱ ଜାଗ୍ରତ କଲେ ଜଣା ପଡିବ, ତାଙ୍କୁ ବରଣ କଲେ ହିଁ, ମାନିଲେ ହିଁ ହବ, ନହେଲେ କେମିତି ହବ? ମାନିଲେ ନ ମାନିଲେ ହେଇପାରିବ? ବହୁତ ଲୋକ ଭାବିଲେ ଶ୍ରୀକୃଷ୍ଣ ତ ସନ୍ଦୀପନୀଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ଶିକ୍ଷା ନେଇଥିଲେ, ଆହୁରି 71 ଗୁରୁଙ୍କୁ ଧରିଥିଲେ, 72 ଗୁରୁ ଧରିଥିଲେ ନା, 72 ଗୁରୁ ଭିତରୁ ସେ ନିହାତି ଶିକ୍ଷା ଗ୍ରହଣ କରିଥିଲେ। ଆଉ ତା ଭିତରୁ ବୋଧେ ଏ ଚକ୍ର ବକ୍ର ଆହ୍ୱାନ ଏସବୁ ମାୟା ଦୟା ଶିଖିଥିଲେ ବୋଧେ, ଆଉ ମାୟାବୀ କାମ ଗୁଡା ଶିଖିଥିଲେ। ତ ଏଇଥିପାଇଁ ତାଙ୍କୁ ମାୟାବୀ ବୋଲି ଶକୁନି, ଦୁର୍ଯ୍ୟୋଧନ ସମେତ ଇଏ ଭାଇମାନେ, କୌରବ ଭାଇମାନେ କହୁଥିଲେ। ତେଣୁକରି ଜାଣିବାକୁ ପଡିବ। ଯିଏ ଅର୍ଜୁନ ସେ ଜାଣିଥିଲେ, ପଞ୍ଚୁ ପାଣ୍ଡବ ଜାଣିଥିଲେ, କର୍ଣ୍ଣ ବି ଜାଣିଥିଲେ, ଭୀଷ୍ମ ପିତାମହ ବି ଜାଣିଥିଲେ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତେ ଜାଣିଥିଲେ ଯିଏ ଭଗବାନ ବୋଲି। କିନ୍ତୁ ଜାଣିକିରି ବି ତାଙ୍କ ହାତ ବନ୍ଧା ହେଇଥିଲା ଅଧର୍ମ ରଜ୍ଜୁରେ। ଏମିତି ପିଲାମାନଙ୍କର ଜାଣିନାହାନ୍ତି ମୁକ୍ତି ମିଳେ, ଠାକୁରଙ୍କ ନାମ ଜପିଲେ ଉଦ୍ଧାର ହୁଏ, ଠାକୁରଙ୍କୁ ପୂଜା କରାଯାଏ, ତାଙ୍କ ବିଷୟରେ କୁହାଯାଏ, ଏଗୁଡ଼ା ଜାଣିଛନ୍ତି। ଏତିକି ତ ସେନ୍ସ ଅଛି ନା ଯେ ଭଗବାନ। କିନ୍ତୁ ପିଲା କରୁନାହାନ୍ତି, ମାୟା ଭୁଲେଇ ରଖିଛି, ମାୟା ଭୁଲେଇ ରଖିଛି, ସେ ପିଲା କରୁନାହାନ୍ତି। ଟିକେ ଚେଷ୍ଟା କରିବାକୁ ପଡିବ। ଦିନକୁ ହଜାରଟା ନାମ ତ କର, ହଜାରଟା।
ହଉଛି 1000ଟା ନାମ କରିବା। 1000 ଥର ନାମ କରିବା ଏକଦମ ସହଜ। 20 ମିନିଟରେ ବି ଲାଗିବନି 1000 ଥର ନାମ କରିବାକୁ। ଅନର୍ଗଳ କରି ଚାଲିଲେ 1500 ନାମ ହେଇଯାଏ 15 ମିନିଟରେ। ମିନିଟରେ 100 ଥର ନାମ କରିହବ, କିନ୍ତୁ ଆମେ କରୁନେ। ଶାଶ୍ୱତୀ ଗ୍ରନ୍ଥର ନାରୀ ଅଧ୍ୟାୟରେ କହୁଛନ୍ତି 166 ନମ୍ବର ବାଣୀରେ, 167 ନମ୍ବର ବାଣୀରେ, ସତୀତ୍ୱରେ ଯଦି ସତ୍ସେବା ଓ ସଦ୍ବ୍ୟବହାର ନଥାଏ, ତାହା ହେଉଛି ଅଙ୍ଗହୀନ। ଆଜି 166 ପଢା ହେଲା। 166ରେ କହିଛନ୍ତି, ସତୀତ୍ୱର ସୁମହାନ ପ୍ରସାଦ ହିଁ ହେଉଛି ସ୍ନେହ ସମ୍ବର୍ଦ୍ଧନା। ଯିଏ ସତୀ ନାରୀ, ତାର ସତୀତ୍ୱର ପ୍ରସାଦ ହେଉଛି କଣ? ସ୍ନେହ କରିବା, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା। ସତୀତ୍ୱ ଯେପରି ପକ୍କା, ସ୍ନେହ ମଧ୍ୟ ସେପରି ପକ୍କା। ଗୋଟିଏ ଲୋକର ସତୀତ୍ୱ ପକ୍କା ନା, କେହି ଆଉ ଛୁଇଁ ପାରିବେନି, କାହାକୁ ସେ ମନ ଦବନି, କେବେ ହେଲେ ତାର ଅନୁରକ୍ତି ବହୁ ହବନି। ସେମିତି ସେ ଲୋକଟା ସ୍ନେହୀ ହେଇଥିବ, ସେ ନାରୀଟା ସ୍ନେହୀ ହେଇଥିବ, ତାର ସ୍ନେହଟା ସେମିତି ପକ୍କା, ପକ୍କା ସ୍ନେହ। ଏ ସ୍ନେହରୁ କୋଉଠି ବାହାରି ପାରିବ ନାହିଁ। ସମସ୍ତଙ୍କୁ ସେ ସ୍ନେହ କରିବ, ସମ୍ବର୍ଦ୍ଧନା କରିବ। ବାଣୀ ସଂଖ୍ୟା 166।